ଅକ୍ଷୟ ତୃତୀୟାର ହିନ୍ଦୁ ଧର୍ମରେ ମହତ୍ତ୍ୱ ଅନେକ ରହିଛି। ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି କିଣିବା ସହିତ କୌଣସି କାର୍ଯ୍ୟର ଶୁଭାରମ୍ଭ କରିବା ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁଯାୟୀ ଏହି ଦିନ ଜିନିଷ କିଣିବା ପାଇଁ ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ତେବେ ଏଭଳି ଅନେକ ଲୋକ ରହିଛନ୍ତି, ଯେଉଁମାନେ ସୁନା ଚାନ୍ଦି କିଣିବାକୁ କଷ୍ଟକର ହୋଇପାରେ। ଏଥିପାଇଁ ଆଉ ଚିନ୍ତା ନାହିଁ। ସୁନା ଚାନ୍ଦି ବ୍ୟତୀତ ଏଭଳି କିଛି ସହଜ ଜିନିଷ ବିଷୟରେ ଜାଣନ୍ତୁ, ଯାହାକୁ କିଣିବା ଦ୍ୱାରା ସୁନା ଚାନ୍ଦି କିଣିବା ଭଳି ଶୁଭଫଳ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। ଆର୍ଥିକ ସମସ୍ୟା ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମେ 10ରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନ ସୁନା ଚାନ୍ଦି ଦୋକାନରେ ଭୀଷଣ ଭିଡ଼ ପରିଲକ୍ଷିତ ହେବ। ଅକ୍ଷୟ ତୃତୀୟା ଦିନ ବଜାରରୁ କଉଡ଼ି କିଣି ଆଣି ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରନ୍ତୁ। ତାପର ଦିନ ଏହାକୁ ଲାଲ ରୁମାଲରେ ବାନ୍ଧି ନିଜ ଆଲମିରାରେ ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, ଆଦୌ ଧନର ଅଭାବ ରହିବ ନାହିଁ। ଅକ୍ଷୟ ତୃତୀୟା ଦିନ ମାଟିର ମାଠିଆ କିଣିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି, ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ଭଗବାନ ବିଷ୍ଣୁଙ୍କ ଚରଣରେ ଅର୍ପଣ କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହୋଇଥାଏ, ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।